ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ପ୍ରଥମେ ଦେଖିବା ହେଡଲାଇନ୍ସ। କ୍ୱାକ୍ଙ୍କ ଭୁଲ ଇଞ୍ଜେକ୍ସନ ନେଲା ଜୀବନ। ବଲାଙ୍ଗୀର ମୁରିବାହାଲ ଥାନାରୁ ସାମ୍ନାକୁ ଆସିଲା ଅଭାବନୀୟ ଘଟଣା। ଜ୍ୱର ହେବା ପରେ ପରିବାର ଲୋକ କ୍ୱାକ୍କୁ ଡାକିଥିଲେ। ମେଡିକାଲ ନେବା ପରେ ମୃତ ଘୋଷଣା କଲେ ଡାକ୍ତର। ନିଶା ଖାଇ ସାଙ୍ଗ ପେଟରେ ଭୁସିଲେ ଛୁରୀ। ବାଲିଅନ୍ତା ଥାନା ଅଞ୍ଚଳରୁ ସାମ୍ନାକୁ ଆସିଲା ଅଭାବନୀୟ ଘଟଣା। ପକେଟ ମାରକୁ ନେଇ ତିନି ସାଙ୍ଗଙ୍କ ମଧ୍ୟରେ ପ୍ରବଳ ଗଣ୍ଡଗୋଳ। ଗୁରୁତର ଯୁବକଙ୍କୁ କ୍ୟାପିଟାଲ ମେଡିକାଲରେ କରାଗଲା ଭର୍ତ୍ତି। ସୁନ୍ଦରଗଡ଼ ଘରୋଇ ମେଡିକାଲରେ ପ୍ରସବ ଜନିତ ଅସ୍ତ୍ରୋପଚାର ବେଳେ ମହିଳାଙ୍କ ଗୁପ୍ତାଙ୍ଗ ପୋଡ଼ିଦେବା ଘଟଣା। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ସମ୍ପୃକ୍ତ ଘରୋଇ ହସ୍ପିଟାଲରେ ଝୁଲିବ ତାଲା। 11ରୁ ବନ୍ଦ ପାଇଁ ନିର୍ଦ୍ଦେଶ। ଅପରେସନ କରିଥିବା ଡାକ୍ତରଙ୍କ ରଦ୍ଦ ହେବ ଲାଇସେନ୍ସ। ପୁଣି ରାଜ୍ୟସଭା ଯିବେ ଦେବାଶିଷ ସାମନ୍ତରାୟ। ଓଡ଼ିଶା ପାଇଁ ହେବାକୁ ଥିବା ରାଜ୍ୟସଭା ଉପନିର୍ବାଚନ ଲାଗି ପ୍ରାର୍ଥୀ ଘୋଷଣା କଲା ବିଜେପି। ପୂର୍ବ ଆକଳନ ଅନୁସାରେ ଦେବାଶିଷଙ୍କ ନାଁରେ ମୋହର। ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି। ଆସନ୍ତାକାଲି ନାମାଙ୍କନ ଭରିବେ ଦେବାଶିଷ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ନିଶା ଆଡ୍ଡାରେ ପାଟିତୁଣ୍ଡ ଗଣ୍ଡଗୋଳ। ତିନି ନିଶାଡିଙ୍କ ମଧ୍ୟରେ ଏଭଳି ପାଟିତୁଣ୍ଡ ହୋଇଥିବା ସୂଚନା ରହିଛି। ବାଲିଅନ୍ତା ଥାନା ଅଧୀନ ସରକଣା ବଜାରରେ ଘଟିଛି ଘଟଣା। ସୂଚନା ଅନୁସାରେ ଦୁଇ ସାଙ୍ଗ ମିଶି ଅନ୍ୟ ସାଙ୍ଗଙ୍କୁ ମାଡ଼ ମାରିଥିଲେ, ପରେ ପେଟରେ ଛୁରୀ ଭୁସି ଦେଇଥିଲେ। ଫଳରେ ପେଟରୁ ଅନ୍ତବୁଜୁଳି ବାହାରି ଯାଇଥିଲା। ଗୁରୁତର ଆହତ ହୋଇଥିବା ଯୁବକ ହେଉଛନ୍ତି 38 ବର୍ଷୀୟ ଯୁବକ ହାଡ଼ିବନ୍ଧୁ ପ୍ରଧାନ। ହାଡ଼ିବନ୍ଧୁଙ୍କୁ ପରିବାର ଲୋକେ ପ୍ରଥମେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ, ପରେ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଥିବା ସୂଚନା ରହିଛି। ଗତକାଲି ଭାଗବତୀ ମନ୍ଦିର ଅନ୍ତର୍ଯାମୀ ମଠ ବେଢ଼ାରେ ସମ୍ପୃକ୍ତ ତିନି ଯୁବକ ଏବଂ ଅନ୍ୟ କିଛି ସାଙ୍ଗସାଥୀ ହୋଇ ନିଶା ସେବନ କରୁଥିଲେ। ଜଣେ ନିଶାଡ଼ିର ଟଙ୍କା ପକେଟମାର ହୋଇଥିଲା। ଏହାକୁ ନେଇ ଗତକାଲି ସେମାନଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା ଓ ଆଜି ପୁଣି ଥରେ ଗଣ୍ଡଗୋଳ ହେବା ପରେ ଛୁରାମାଡ଼ ହୋଇଥିବା ସୂଚନା ରହିଛି। କ୍ୱାକ୍ର ଭୁଲ ଇଞ୍ଜେକ୍ସନ ନେଲା ରୋଗୀଙ୍କ ଜୀବନ। ଏଭଳି ଘଟଣା ସାମ୍ନାକୁ ଆସିଛି ବଲାଙ୍ଗୀର ଜିଲ୍ଲାରୁ। କ୍ୱାକ୍ର ଭୁଲ ଚିକିତ୍ସା ଯୋଗୁଁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଅଇଁଲାଭଟ୍ଟା ଗାଁର ଜଣେ ରୋଗୀଙ୍କ ଜୀବନ ଚାଲିଯାଇଥିବା ଅଭିଯୋଗ ହୋଇଛି। ମୃତକ ଜଣକ ହେଉଛନ୍ତି ଅଇଁଲାଉଟା ଗାଁର ଲକ୍ଷ୍ମଣ ମହାନନ୍ଦ। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଲକ୍ଷ୍ମଣ ଅସୁସ୍ଥ ହେବା ପରେ ପାଖ ଗାଁର କ୍ୱାକ୍ ଶ୍ୟାମ ସାହୁଙ୍କୁ ଡାକିଥିଲେ। ଶ୍ୟାମ ଲକ୍ଷ୍ମଣଙ୍କୁ ଏକ ଇଞ୍ଜେକ୍ସନ ଦେଇଥିଲେ। ଇଞ୍ଜେକ୍ସନ ନେବା ପରେ ତାଙ୍କ ଅବସ୍ଥା ଆହୁରି ଗୁରୁତର ହୋଇଥିଲା। ପରିବାର ଲୋକେ ଲକ୍ଷ୍ମଣଙ୍କୁ କଣ୍ଟାବାଞ୍ଜି ହସ୍ପିଟାଲକୁ ନେଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବରଗଡ଼ ଡିଏଫଓଙ୍କ ନାଁରେ ସାଂଘାତିକ ଅଭିଯୋଗ। ଅଶ୍ରାବ୍ୟ ଶବ୍ଦରେ ଗାଳିଗୁଲଜ କରିବା ସହିତ ମନମୁଖୀ କାର୍ଯ୍ୟକ୍ରମ କରୁଥିବା ଅଭିଯୋଗ ଆଣି ଧାରଣା ଦେଲେ ବରଗଡ଼ ଜିଲ୍ଲାର ବନପାଳ ଏବଂ ବନରକ୍ଷୀ। ଡିଏଫଓଙ୍କୁ ତୁରନ୍ତ ବଦଳି ପାଇଁ ଏମାନେ ଦାବି କରିଛନ୍ତି। ଓଡ଼ିଶା ଅଣ ଗ୍ୟାଜେଟେଡ୍ ବନସେବା ସଂଘ ବରଗଡ଼ ଶାଖାର ଅଭିଯୋଗ ଅନୁସାରେ ବନଖଣ୍ଡ ଅଧିକାରୀ ସେମାନଙ୍କୁ ମାନସିକ, ଶାରୀରିକ ତଥା ଆର୍ଥିକ ସ୍ତରରେ ନିର୍ଯାତନା ଦେଉଛନ୍ତି। ଅଶାଳୀନ ଶବ୍ଦର ବ୍ୟବହାର କରି ଗାଳିଗୁଲଜ କରୁଥିବା ନେଇ ଅଭିଯୋଗ କରିଛନ୍ତି। ଏମିତିକି ବିଭିନ୍ନ ବୈଠକରେ ସର୍ବସମ୍ମୁଖରେ ଗାଳି କରିବା ସହିତ ବଦଳି ଧମକ ଦେଉଛନ୍ତି। ଏହା ସହିତ ବନ କର୍ମଚାରୀଙ୍କୁ କାମ କରିବାକୁ କହି ସଠିକ୍ ସମୟରେ ଫଣ୍ଡ ରିଲିଜ୍ କରୁନାହାନ୍ତି। ମନ୍ତ୍ରୀ ଏବଂ ବିଧାୟକଙ୍କ ସହ ସମ୍ପର୍କ ଥିବା କହି ଭୟଭୀତ କରାଉଥିବା ନେଇ ଅଭିଯୋଗ କରିଛନ୍ତି ବନପାଳ ଏବଂ ବନରକ୍ଷୀ। ସେପରି ସେମାନଙ୍କୁ ପିସି ବା ବଟି ମାଗୁଥିବା ନେଇ ବି ଅଭିଯୋଗ କରିଛନ୍ତି। ସେଥିପାଇଁ 72 ଜଣ ବନପାଳ ଏବଂ ବନରକ୍ଷୀ ପ୍ରତିବାଦ କରି ଧାରଣାରେ ବସିଛନ୍ତି। ବନପାଳ ବନରକ୍ଷୀଙ୍କୁ no work no pay notice ମଧ୍ୟ ବିଭାଗ ତରଫରୁ କରାଯାଇଛି, କିନ୍ତୁ ସେମାନେ ଡିଏଫଓଙ୍କ ବଦଳି ଜିଦ୍ରେ ଅଟଳ ଅଛନ୍ତି।
କାହିଁକି ଡିଏଫଓକୁ ବଦଳି କରାଯିବା ଦାବି କରୁଛନ୍ତି ଆପଣ?
ଡିଏଫଓଙ୍କ ମନମୁଖୀ ଶାସନ ଲାଗି ଆମେ ତାଙ୍କର ବଦଲି ଦାବି କରୁଛୁ।
ଦେଖିବାକୁ ମିଳିଥିଲା ବହୁତ ସମୟରେ ଆପଣ ଆନ୍ଦୋଳନକୁ ଓହ୍ଲେଇଥିଲେ, ବିଭିନ୍ନ ସମୟରେ ପିଟିସନ ମଧ୍ୟ ପକାଇଛନ୍ତି, ତ ସରକାର କାହିଁକି ଆପଣଙ୍କ କଥା ଶୁଣୁନାହାନ୍ତି?
କାହିଁକି ଶୁଣୁନାହାନ୍ତି ଆମେ ତ ସେଟା ଜାଣିପାରୁନୁ। ଆମେ ଦୀର୍ଘ ମାସେ କାଲ ସମୂହ ଛୁଟିରେ ରହିଲୁ, ତାପରେ ନେ ଶୁଣବାରରୁ ଆମେ 30 ତାରିଖରୁ ଧାରଣାରେ ବସିଛୁ, ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛୁ।
ନିଶ୍ଚିତ ଭାବେ କହିପାରିବା, ସମୟ ଛୁଟି ନେଇଥିଲେ, ଧାରଣାରେ ବସିଥିଲେ, ତାପରେ ପିଟିସନ ମଧ୍ୟ ଦେଇଛନ୍ତି, ତ କୋଉଠି ନା କୋଉଠି କଣ ରହିଛି ସମସ୍ୟା, କଣ ଦାବି ରହିଛି ଆଉ କାହିଁକି ଡିଏଫଓଙ୍କୁ ବିରୋଧ କରୁଛନ୍ତି ଆପଣମାନେ?
ସାର୍, ଆମେ ଏଠି ଦୀର୍ଘ ଦିନ ହେଲା କାମ କରି ଆସୁଛୁ। ଅନେକ ଡିଏଫଓ ଆସିଲେଣି, କାମ କରିଛୁ ଆମେ, କିନ୍ତୁ ଏଇ ଡିଏଫଓ ସାର୍ ଆମକୁ ସହଯୋଗ ମନୋଭାବ ରଖୁନାହାନ୍ତି, ଏନକରେଜ୍ କରୁନାହାନ୍ତି, କେବଳ ଆମ ବିରୋଧରେ ଶତ୍ରୁତା ଭଳିଆ ଆଚରଣ କରୁଛନ୍ତି।
ଏବଂ ଭାଷା ଅଭଦ୍ର ଭାଷା ବ୍ୟବହାର କରୁଛନ୍ତି, ବିଭିନ୍ନ ପ୍ରକାର ଆର୍ଥିକ ଚାପ ଦେଉଛନ୍ତି, ଯାହା ଆମକୁ ଟିକେ ଆମର ଆତ୍ମସମ୍ମାନକୁ ବାଧୁଛି। ଆମେ ତାପରେ ସାର୍, ପକ୍ଷପାତ ମଧ୍ୟ ହେଉଛି। ଏଠି ଦୁଇଟା ଗ୍ରୁପ୍ କରି ଦିଆହେଇଛି। ଗୋଟେ ଗ୍ରୁପକୁ ଅହେତୁକ ଅନୁକମ୍ପା ଦେଖାଗଲେ ଗୋଟେ ଗ୍ରୁପକୁ ଅହେତୁକ ଆକ୍ରୋଶ ରଖାଯାଇଛି। ଯେହେତୁ ପୂର୍ବରୁ ଥରେ ଆମେ ଆନ୍ଦୋଳନକୁ ବାହାରିଥିଲୁ ଏବଂ ତାପରେ ଗୋଟେ ମୀମାଂସା ହେଇକି ଜଏନ୍ କରିଥିଲୁ, ଯେଉଁମାନେ ସେଥିରେ ଭାଗ ନେଇଥିଲୁ ତାଙ୍କୁ ଗୋଟେ ଆକ୍ରୋଶ ସବୁବେଳେ ରହୁଛି ମନୋଭାବ। ତେଣୁ ଆମେ ଚାହୁଁଛୁ ଜଣେ ନିରପେକ୍ଷ ଡିଏଫ୍ଓ ରହନ୍ତୁ, ଆଉ ତାଙ୍କଠାରୁ ଆହୁରି କଡ଼ା ଡିଏଫ୍ଓ ହୁଅନ୍ତୁ, ଆହୁରି ମାନେ ଶାସନ ଆମକୁ କରନ୍ତୁ, କିନ୍ତୁ ଜଣେ ନିରପେକ୍ଷ ଡିଏଫ୍ଓ ରହନ୍ତୁ, ଯାହା ଯେ ସମସ୍ତଙ୍କୁ ସମାନ ନଜରରେ ଦେଖନ୍ତୁ। ଏଇଟା ଆମେ ଆଶା ରଖୁଛୁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲୁ, ତାଙ୍କର ଗୋଟିଏ ହିଁ ଜିଦ୍ ଡିଏଫ୍ଓଙ୍କ ବଦଳି, କାହିଁକିନା ତାଙ୍କ ଗୋଟିଏ ପକ୍ଷେ ମନମୁଖୀ ଶାସନ ଚାଲିଛି, ଅତ୍ୟାଚାର ଓ ଯଦି କହିପାରିବା ଯେଉଁ ରହିଛନ୍ତି ବନପାଲ ଓ ବନରକ୍ଷୀ ଯେଉଁ ରହିଛନ୍ତି, ତାଙ୍କୁ ଅସଭ୍ୟ ଭାଷାରେ ଗାଲିଗୁଲଜ କରୁଥିବା ମଧ୍ୟ ଅଭିଯୋଗ ସାମ୍ନାକୁ ଆସିଛି। ତେବେ ଏନେଇ ଡିଏଫ୍ଓଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ନା ଏମାନେ କେବେ ଆନ୍ଦୋଳନ ଉଠିବେ, ତାହା ସମୟ ହିଁ କହିବ। ବରଗଡ଼ରୁ ଅନ୍ତମଟାରୀ, କନକ ନ୍ୟୁଜ୍।
ମୟୂରଭଞ୍ଜ ପୋଲିସର ବଡ଼ ଆକ୍ସନ। ପୋଲିସ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ଦୁଇ କୁଖ୍ୟାତ ଅପରାଧୀଙ୍କ ବିରୋଧରେ ଏନ୍ଏସ୍ଏ ଲାଗୁ କରିଛି ପୋଲିସ। ଦୁଇ କୁଖ୍ୟାତ ଏବଂ ଅଭ୍ୟାସଗତ ଅପରାଧୀ ହେଉଛନ୍ତି ବାରିପଦା ସହର କାଳିକାଲୁର ଅଞ୍ଚଳର କୁନ୍ଦନ ମୁଖୀ ଏବଂ ଆକାଶ ମୁଖୀ। ଉଭୟଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା ଥିବାବେଳେ ଚୋରି ଡକାୟତିଠୁ ଆରମ୍ଭ କରି ଗଣ୍ଡଗୋଳ, ମାରପିଟ ଭଳି ଅନେକ ଅଭ୍ୟାସଗତ ଅପରାଧରେ ସମ୍ପୃକ୍ତ ଅଛନ୍ତି। ତେଣୁ ସହରରେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଏମାନଙ୍କ ଉପରେ ଏନ୍ଏସ୍ଏ ଭଳି କଠୋର ଆକ୍ଟ ଲାଗୁ କରିଛନ୍ତି। ବରଗଡ଼ ଜିଲ୍ଲା ସଇଁତଲାର ଶିବା ଏଗ୍ରୋ ରାଇସ୍ ମିଲ୍ରେ ବଏଲର ଫାଟି ଶ୍ରମିକ ଗୁରୁତର ଘଟଣା। ଅନିର୍ଦ୍ଦିଷ୍ଟ କାଳ ପାଇଁ ମିଲ୍କୁ ସିଲ୍ କରିଛି ପ୍ରଶାସନ। ସଇଁତଲା ବ୍ଲକ ଜାତୀୟ ରାଜପଥ 26 ନିକଟ ତଥା ସଇଁତଲା ବ୍ଲକ ବିବିନା ଗାଁ ଛକରେ ଥିବା ଶିବା ଏଗ୍ରୋ ରାଇସ୍ ମିଲ୍ରେ ଗତ 1 ତାରିଖ ଦିନ ମିଲ୍ରେ ବଏଲର ଫାଟି ଶ୍ରମିକ ଗୁରୁତର ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ଶ୍ରମିକଙ୍କୁ ସଇଁତଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ବଲାଙ୍ଗୀର ଭୀମଭୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଘଟଣାକୁ ନେଇ ପ୍ରଶାସନ ତତ୍ପରତା ଦେଖାଇ ଜିଲ୍ଲା ଯୋଗାଣ ବିଭାଗ, ଶ୍ରମ ବିଭାଗ ରାୟଗଡ଼ା ଏବଂ ବଲାଙ୍ଗୀରର କାରଖାନା ବାଷ୍ପିତ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ମିଲ୍ରେ ପହଞ୍ଚି ତଦନ୍ତ କରିଛନ୍ତି। ମିଲ୍ରେ ଶ୍ରମିକମାନଙ୍କ ପାଇଁ କୌଣସି ପ୍ରକାର ସୁରକ୍ଷା ନଥିବା ଏବଂ ଯୋଗାଣ ବିଭାଗର ନିୟମକୁ ବ୍ୟତିକ୍ରମ କରୁଥିବା ନେଇ ମିଲ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କରିଛି ପ୍ରଶାସନ। ନଦୀରେ ଗାଧୋଇବା ବେଳେ ଆକ୍ରମଣ କଲା କୁମ୍ଭୀର ଏବଂ ଏହି ଆକ୍ରମଣରେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବାଲିଚନ୍ଦ୍ରପୁର ଗାଁରେ ଅଘଟଣ। ବନ ବିଭାଗ ପକ୍ଷରୁ ନିର୍ମାଣ ହୋଇଥିବା ବାଥିଂ ଘାଟ ଭିତରେ ଗାଧୋଉଥିବା ବେଳେ କୁମ୍ଭୀର ଆକ୍ରମଣର ଶିକାର ହୋଇଥିଲେ। ଆକ୍ରମଣରେ କ୍ଷମାନିଧିଙ୍କ ଦୁଇ ଗୋଡ଼ରେ 40ରୁ 50ଟି କ୍ଷତଚିହ୍ନ ଅଛି। ବାଥିଂ ଘାଟରେ ଗାଧୋଉଥିବା ବେଳେ ଲୋକମାନେ ପାଖରେ ଥିବା ବାଉଁଶ ଆଣି କୁମ୍ଭୀରକୁ ବାଡ଼େଇବାରୁ କ୍ଷମାନିଧିଙ୍କ ଜୀବନ ବଞ୍ଚିଯାଇଛି। ଦୀର୍ଘ 15 ମିନିଟ୍ କାଳ କୁମ୍ଭୀର ସହ କ୍ଷମାନିଧି ଏବଂ ଗ୍ରାମବାସୀଙ୍କ ଲଢ଼େଇ ହୋଇଥିଲା। କ୍ଷମାନିଧିଙ୍କୁ ଆକ୍ରମଣ କରିଥିବା କୁମ୍ଭୀରଟି 25 ଫୁଟ ଲମ୍ବର ବୋଲି ଜଣାପଡ଼ିଛି।
ପୁଅ ଯାଇଥିଲା ଗାଧେଇ ନଈ ତୁଠକୁ, ଖତାର ବାଡ଼ ଦିଆ ହେଇଛି ଗୋଟିଏ। ମୁଁ କହିବ ନା, ମୋ ପୁଅ କି ରଡ଼ି ଛାଡୁଛି, ମୁଁ କଣ କରିବି? ଖାଲି ଗୋଟିଏ ପାହାଚକୁ ଯାଇଛି, ଧଇଲା କୁମ୍ଭୀର।
ପୁରା ଅଣ୍ଟାରୁ ତଳକୁ ବହୁତ ମାନେ ଉଭୟ ଗୋଡ଼କୁ କାମୁଡ଼ିଛି, ଇଞ୍ଜୁରି ହେଇଛି। ଆମର ଯୋଉଟା କୁହନ୍ତି ହଣ୍ଟର୍ସ କେନାଲ, ସାଧାରଣତଃ ବ୍ଲିଡ଼ିଂ ଭେସେଲ ଗୁଡ଼ା ବେଶୀ ଯାଇଛି, ସେଇଠି ମଧ୍ୟ ଇଞ୍ଜୁରି ହେଇଛି। ଆମେ ତାକୁ ଷ୍ଟିଚିଂ ଚଲେଇଛୁ। ପ୍ରାୟ ଆପଣ ହିସାବ କରିବେ ଯଦି ଷ୍ଟିଚିଂ ମୋର ଦାନ୍ ମାନେ 20-30ଟା ଜାଗା ସ୍ପଟ୍ ହେଇଛି ଇଞ୍ଜୁରି, ଆଉ ପ୍ରତ୍ୟେକ ଜାଗାରେ 5-7ଟା ଲେଖା ଷ୍ଟିଚିଂ ପଡୁଛି। ଆମର ଦୁଇ ଜଣ ଲାଗିକିନି ଏବେ ଦଉଛନ୍ତି, ଷ୍ଟିଚିଂ କରୁଛନ୍ତି। ଆଉ ଯାହା ଗୋଡ଼ ଫୁଲିଛି, ଯାହା ଡାଉଟ୍ କରାହଉଛି, ଏଇଟା ଗୋଟେ ବୋନ୍ ଫ୍ରାକ୍ଚର ହେବାର ଚାନ୍ସ ଅଛି। ଆମେ ସେଥିପାଇଁ ଆମେ ରେଫର କରୁଛୁ, କେନ୍ଦ୍ରାପଡ଼ା ରେଫର କରୁଛୁ।
ସୁଦୃଢ଼ ହେଉଛି ସମୁଦ୍ର ତଟ। ଓଡ଼ିଶା ଉପକୂଳରେ ନିଶା କାରବାର ଉପରେ ରୋକ ଲାଗିବ। ଅପରାଧୀ ଏବଂ ଅନୁପ୍ରବେଶକାରୀଙ୍କ ଉପରେ ତୀକ୍ଷ୍ଣ ନଜର ରହିଥିବା କହିଲେ ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ। ଓଡ଼ିଶା ସମୁଦ୍ର ତଟ ସୁରକ୍ଷାକୁ ସୁଦୃଢ଼ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଓଡ଼ିଶାକୁ ସଂଯୋଗ ହେଉଥିବା ଅନ୍ୟ ରାଜ୍ୟ ଏବଂ ବିଭିନ୍ନ ଦେଶରୁ ଅନେକ ବେଆଇନ କାରବାର ବଢ଼ୁଥିବାରୁ ଆଣ୍ଟି ସୋସିଆଲ, ନକ୍ସଲ, ସୁପାରୀ କିଲର, କଣ୍ଟ୍ରାକ୍ଟ କିଲର ଏବଂ ପେସାଦାର ଅପରାଧୀଙ୍କ ପ୍ରାଦୁର୍ଭାବ ବଢ଼ୁଛି, ଯାହା ଉପରେ କଡ଼ା ନଜର ରଖାଯାଇଛି। ଏହା ସହିତ ନାର୍କୋଟିକ୍ କାରବାର ଏବଂ ଅନ୍ୟ ଦେଶରୁ ଆସୁଥିବା ଅନୁପ୍ରବେଶକାରୀଙ୍କ ଅବାଧ ପ୍ରବେଶ ଉପରେ ବି ରୋକ ଲାଗିବ, ଯାହାକୁ ନେଇ ତଟ ସୁରକ୍ଷାକୁ ସୁଦୃଢ଼ କରାଯାଉଥିବା ଡିଜିପି କହିଛନ୍ତି। ଓଡ଼ିଶାର ତଟ ସୁରକ୍ଷା ସୁଦୃଢ଼ କରିବାକୁ କୋଷ୍ଟାଲ ସିକ୍ୟୁରିଟିକୁ 150 କୋଟି ଟଙ୍କା ଦେଇଛନ୍ତି। ସୁରକ୍ଷା ଦୃଷ୍ଟିକୋଣରୁ aerial surveillance, coastal patrolling, fishing trawler, fast intercept boat, CCTV, AI drone, bullet proof boat ବି ସାମିଲ ହେବ, ଯାହାଦ୍ୱାରା ପାଟ୍ରୋଲିଂ ହେଉଥିବା ସମସ୍ତ ବୋଟ୍ର ଲାଇଭ୍ ଫିଡ୍ ଗୋଟିଏ ଜାଗାରେ ଦେଖିହେବ। ସମସ୍ତ ସାମୁଦ୍ରିକ ଥାନାରେ ସ୍ପେଶାଲ ପୁଲିସ ଅଫିସର ନିୟୋଜିତ କରାଯାଇଛି। ଓଡ଼ିଶା ପୁଲିସର କୋଷ୍ଟାଲ ସିକ୍ୟୁରିଟି ସେମିନାରରେ ଏଭଳି ତଥ୍ୟ ରଖିଛନ୍ତି ଡିଜିପି।
ଆମର ତଟୀୟ ସୁରକ୍ଷା ପାଇଁ ଏରିଆଲ ସର୍ଭେଲେନ୍ସ କରାଯାଉଛି ଡ୍ରୋନ୍ ଜରିଆରେ, ସମୁଦ୍ରରେ ପେଟ୍ରୋଲିଂ କରାଯାଉଛି ଫାଷ୍ଟ ଇଣ୍ଟରସେପ୍ଟର ବୋଟ୍ସ ଜରିଆରେ। ତା ଛାଡ଼ିକି ଆମେ 5ଟା ଫିସିଂ ଟ୍ରଲର ହାୟର କରିଛୁ और ଆସନ୍ତା ଦିନ ମାନଙ୍କର और ଅଧିକ ଫାଷ୍ଟ ଇଣ୍ଟରସେପ୍ଟର ବୋଟ୍ସ ଆମର ପ୍ରୋକ୍ୟୁରମେଣ୍ଟ କରିବାର ପ୍ରୋଗ୍ରାମ ରହିଛି और जो ଫିସିଂ ଟ୍ରଲର ଅଛି ସେ ତାର ନମ୍ବର ବି ବଢ଼ିବ। ତା ଛାଡ଼ିକେ ସବୁ ଫିସ୍ ଲ୍ୟାଣ୍ଡିଂ ସେଣ୍ଟରରେ CCTV ଲଗାଇବା ପାଇଁ ଆମର ପ୍ରୋଗ୍ରାମ ଜାରି ରହିଛି। ଆମର ଦେଶରେ ପ୍ରଥମ ଥର ପାଇଁ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯେଉଁଠି centralise command and control centre ଭୁବନେଶ୍ୱରରେ ସ୍ଥାପିତ କରାଯାଇଛି। ସେଥିରେ ଆମର କୋଷ୍ଟାଲ ସିକ୍ୟୁରିଟିର जो ବୋଟ୍ସ ପେଟ୍ରୋଲିଂ କରୁଛନ୍ତି ସେମାନଙ୍କର କ୍ୟାମେରାର ଲାଇଭ୍ ଫିଡ୍, जो ड्रोन ଏରିଆଲ ସର୍ଭେଲେନ୍ସ କରୁଛନ୍ତି ତାର ଲାଇଭ୍ ଫିଡ୍ और ବିଭିନ୍ନ जो ପ୍ଲାଟଫର୍ମ ରହିଛି ସେମାନଙ୍କର ଇନପୁଟ୍ ଓ ଡାଟାବେସ୍ ସବୁ ଗୋଟେ ଜାଗାରେ ଉପଲବ୍ଧ ରହିବ। ତା ଛାଡ଼ିକେ ପ୍ରତ୍ୟେକ ମେରାଇନ୍ ପୋଲିସ ଷ୍ଟେସନ ଅଣ୍ଡରରେ ସ୍ପେଶାଲ ପୁଲିସ ଅଫିସର୍ସ ମାନଙ୍କୁ ନିଯୁକ୍ତ କରାଯାଇଛି। ସେମାନେ କୋଷ୍ଟାଲ ସିକ୍ୟୁରିଟି ପାଇଁ ଆମର ଆଇଜ୍ ଆଣ୍ଡ ଇୟର୍ସ ହିସାବରେ କାମ କରିବେ। ମୁଁ ଆଶା କରେ ଆଜିର जो ଏକ ଦିନିଆ ୱାର୍କସପ୍ ରାଜ୍ୟସ୍ତରୀୟ ଆୟୋଜନ କରାଯାଇଛି, ସେଥିରେ ଏସବୁ ବିଷୟରେ ଚର୍ଚ୍ଚା ହେବ और ନୂଆ ଆଇଡ଼ିଆ ବାହାରିବ।
ପୁରୀରେ ବ୍ରିକ୍ସ ସମ୍ମିଳନୀର ଦ୍ୱିତୀୟ ଦିନ ଶେଷ ହୋଇଛି। ପୁରୀରେ ବ୍ରିକ୍ସ ରାଷ୍ଟ୍ର ସମୂହ ବିପର୍ଯ୍ୟୟ ଆଶଙ୍କା ହ୍ରାସ ଗ୍ରୁପ୍ ବୈଠକର ଟେକ୍ନିକାଲ ସେସନର ଆଜି ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାର ବିଶ୍ୱସ୍ତରୀୟ ବିପର୍ଯ୍ୟୟ ପରିଚାଳନା ମଡେଲକୁ ବ୍ରିକ୍ସ ରାଷ୍ଟ୍ର ସମୂହ ନିକଟରେ ମୁଖ୍ୟମନ୍ତ୍ରୀ ଉପସ୍ଥାପନ କରିଛନ୍ତି। ବିପର୍ଯ୍ୟୟ ପରିଚାଳନା ପାଇଁ ଏକ ବିଶ୍ୱସ୍ତରୀୟ ଫ୍ରେମୱାର୍କ କରିବାରେ ପୁରୀ ଅଧିବେଶନ ସହାୟକ ହେବ ବୋଲି ସେ ମତ ରଖିଛନ୍ତି। ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଅଧିକ ବିଶ୍ୱସ୍ତରୀୟ ଏବଂ ଆନ୍ତଃରାଜ୍ୟସ୍ତରୀୟ ସହଯୋଗ ପାଇଁ ଆହ୍ୱାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଜଳବାୟୁ ପରିବର୍ତ୍ତନ, ଦ୍ରୁତ ସହରୀକରଣ ଏବଂ ପରିବେଶ ଅବକ୍ଷୟ ଯୋଗୁଁ ସାରା ବିଶ୍ୱରେ ବାରମ୍ବାର ବିପର୍ଯ୍ୟୟ ହେବା ସହିତ ଏହାର ତୀବ୍ରତା ବୃଦ୍ଧି ପାଇଛି। ଏଥିପ୍ରତି ଦୃଢ଼ ପ୍ରସ୍ତୁତି ଏବଂ ସମନ୍ୱିତ ପଦକ୍ଷେପ ଆବଶ୍ୟକ। ଆମର ବିପର୍ଯ୍ୟୟ ପରିଚାଳନା ମଡେଲ ଶୂନ୍ୟ ମୃତ୍ୟୁହାରର ନୀତି ଉପରେ ଆଧାରିତ। ପୂର୍ବ ପ୍ରସ୍ତୁତି, ଦୃଢ଼ ଅନୁଷ୍ଠାନ ଏବଂ କମ୍ୟୁନିଟି ସହଭାଗିତା ଜରିଆରେ ବିପର୍ଯ୍ୟୟର ପ୍ରଭାବକୁ ଯଥେଷ୍ଟ ହ୍ରାସ କରାଯାଇପାରିବ। ତେବେ ଆଗାମୀ ଦିନର ଆହ୍ୱାନଗୁଡ଼ିକ ପାଇଁ ଆହୁରି ଅଧିକ ପ୍ରୟାସ, ସୁଦୃଢ଼ ସହଭାଗିତା ଏବଂ ଉନ୍ନତ ବୈଷୟିକ କ୍ଷମତାର ଆବଶ୍ୟକତା ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ 4.5 କୋଟି ଓଡ଼ିଶାବାସୀ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସହଯୋଗ କରିଥିବା ନେଇ ବ୍ରିକ୍ସ ସମ୍ମିଳନୀରେ କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
जो ବ୍ରିକ୍ସର ସଦସ୍ୟ ରାଷ୍ଟ୍ର ବିଶେଷଜ୍ଞମାନେ ଆଜି କ୍ଷେତ୍ର ସ୍ତରରେ ଫିଲ୍ଡ ଲେଭେଲରେ ଯେଉଁ ସବୁ ସଫଳମାନ ପଦକ୍ଷେପ ନିଆଯାଇଛି, ସେ ସମ୍ପର୍କରେ ସେମାନେ ନିଶ୍ଚିତ ଭାବରେ ଭାରତରେ ଏବଂ ବିଶେଷ କରିକରି ଓଡ଼ିଶାରେ ଆମ ଏଇ କୋଷ୍ଟ ଲାଇନରେ ମଧ୍ୟ ଯେଉଁ ପରିସ୍ଥିତି ବାରମ୍ବାର ଆସୁଛି, ତା ମଧ୍ୟରେ ତାହା ମଧ୍ୟ ନିଶ୍ଚିତ ଭାବରେ ଏକ ଅନୁଧ୍ୟାନ କରିବାର ଏ କାର୍ଯ୍ୟକ୍ରମ ଭିତରେ ଆସୁଛି।
ପ୍ରସବ ଅସ୍ତ୍ରୋପଚାର ବେଳେ ମହିଳାଙ୍କ ଗୁପ୍ତାଙ୍ଗ ପୋଡ଼ିଯିବା ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ସମ୍ପୃକ୍ତ ଘରୋଇ ହସ୍ପିଟାଲରେ ତାଲା ଝୁଲିବ। ସୁନ୍ଦରଗଡ଼ର ଘରୋଇ ମେଡିକାଲରେ ପ୍ରସବ ଅସ୍ତ୍ରୋପଚାର ସମୟରେ ମହିଳାଙ୍କ ଗୁପ୍ତାଙ୍ଗ ଜାଳି ଦେଇଥିବା ନେଇ ଅଭିଯୋଗ ହୋଇଥିଲା। ତଦନ୍ତ ଶେଷ ହେବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ନ୍ୟୁ ଲାଇଫ୍ ମଲ୍ଟି ସ୍ପେଶାଲିଟି ହସ୍ପିଟାଲକୁ 11 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଅସ୍ତ୍ରୋପଚାର କରିଥିବା ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ପୁଷ୍ପମିତ୍ର ଭିତରିଆଙ୍କ ପ୍ରାଇଭେଟ୍ ପ୍ରାକ୍ଟିସ୍ ଲାଇସେନ୍ସ ରଦ୍ଦ କରାଯାଇଛି। ଆୟୁଷ ଡାକ୍ତର ମନୋରଞ୍ଜନ ଦାସଙ୍କ ବିରୋଧରେ ବି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ସମ୍ପର୍କରେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ କବି। କୋରାପୁଟରେ ଗ୍ୟାସ୍ ଏଜେନ୍ସି ଭିତରକୁ ଟ୍ରକ୍ ପଶିଯିବା ଘଟଣା।
ସାମ୍ନାକୁ ଆସିଲା ଛାତିଥରା ସିସିଟିଭି ଫୁଟେଜ। କୋରାପୁଟର ଆରଟିଓ ଅଫିସ ନିକଟରେ ଏକ ମାର୍କେଟ କମ୍ପ୍ଲେକ୍ସରେ ଥିବା ଗ୍ୟାସ୍ ଏଜେନ୍ସି ଭିତରକୁ 10 ଚକିଆ ଟ୍ରକ୍ ପଶିଯାଇଛି। ଏଥିରେ 7ଟି ବାଇକ୍ ଚୁରମାର ହୋଇଯାଇଥିଲେ ବି କେହି ମୃତାହତ ହୋଇନାହାନ୍ତି। ତେବେ ସିସିଟିଭି ଫୁଟେଜରେ ଦେଖିବାକୁ ମିଳୁଛି ଯେ ନିଶ୍ଚିତ ବିପଦରୁ କେମିତି ଯୁବକ ଜଣଙ୍କ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଟ୍ରକ୍ଟି ରାୟପୁରରୁ ବିଶାଖାପାଟଣା ଯାଉଥିଲା। ମାସେ ତଳେ ବି ସେହି ସ୍ଥାନରେ ଦୁର୍ଘଟଣା ଘଟି 7ରୁ 10ଟି ବାଇକ୍ କ୍ଷତିଗ୍ରସ୍ତ ହୋଇଥିଲା। ବାରମ୍ବାର ବାଇପାସ୍ ପାଇଁ ଲୋକଙ୍କ ଦାବି ରହୁଥିଲେ ବି କାମ ଆରମ୍ଭ ହୋଇପାରୁନଥିବାରୁ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।